ହାଏ ସାଙ୍ଗମାନେ, ନମସ୍କାର। ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିଲିସ୍ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କି ଆମେ ହାଇଦ୍ରାବାଦରୁ ମୈସୂର ଯାଉଛୁ, ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କୁର୍ନୁଲ ଆଉ ତୁଙ୍ଗଭଦ୍ରା ରିଭର, ଏଗୁଡ଼ା ସବୁ ଦେଖେଇଥିଲି। ଏବେ ଆମେ ଅନନ୍ତପୁରରେ ପହଞ୍ଚିଲୁ। ଅନନ୍ତପୁରରେ ଦେଖନ୍ତୁ ସାଙ୍ଗମାନେ, କେତେ ଗ୍ରିନେରୀ ଅଛି ଆଉ କେତେ ବଡ଼ ପାହାଡ଼, ଚାରିପଟେ ତା'ର ପାହାଡ଼ ହିଁ ପାହାଡ଼। ଆଉ ଯେହେତୁ ବର୍ଷା ଦିନ, ତ ବହୁତ ଗ୍ରିନେରୀ ଦେଖାଯାଉଛି। ଆଉ ପିଲାମାନେ ଆରାମରେ ଗାଡ଼ିରେ ଏନ୍ଜୟ କରୁଛନ୍ତି, ହଜବେଣ୍ଡ ଡ୍ରାଇଭ୍ କରୁଛନ୍ତି। ଆଉ ସବୁଆଡ଼େ ଗ୍ରିନେରୀ, ଯେହେତୁ ବର୍ଷା ଦିନ, ବହୁତ ଗ୍ରିନେରୀ ଆଉ ବହୁତ ଭଲ ଲାଗୁଛି ଆଉ ପୁରା ସିନିକ୍ ଭ୍ୟୁ ହେଇଛି। ଆଉ ଦେଖନ୍ତୁ, ଏଇଠି ତ ଆମେ ଚାଲିଲୁ, ପୁରା ହାଇୱେ NH 44 ଧରିକି ଯାଉଛୁ। ଆଉ ଆମକୁ ଅନନ୍ତପୁର ଆସିବ, ଅନନ୍ତପୁର ପରେ ଚିକବାଲାପୁର ଆସିବ। ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଗ୍ରିନେରୀ ପାହାଡ଼ ହେଇଛି। ସାଙ୍ଗମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ବର୍ଷା ଉଠେଇକି ରଖିଛି, ପୁରା ଅନ୍ଧାର କରିକି। ପୁରା NH 44 ହାଇୱେରେ ଆରାମସେ ସମସ୍ତେ ଟ୍ରକ୍, କାର୍, ବେଶୀ ତ କାର୍ ଯାଉଛି, ଟ୍ରକ୍ ବି ଯାଉଛି, ଆଉ କିଛି କିଛି ବାଇକ୍ ବାଲା ବି ସବୁ ଯାଉଛନ୍ତି। ବହୁତ ଭଲ ଲାଗୁଛି। ତାପରେ ସାଙ୍ଗମାନେ ଆସିବ, ଏବେ ଦେଖନ୍ତୁ ଗୋଟେ ବଡ଼ ଗୋଟେ ପାହାଡ଼ ପୁଣି ଆସିଲା। ରାସ୍ତାରେ ପାହାଡ଼ ହିଁ ପାହାଡ଼। ଆଗକୁ ଗୋଟେ ବଡ଼ ଗୋଟେ ପାହାଡ଼ ଆସୁଛି ଆଉ ସେଇଠି ବି ପୁରା ଗ୍ରିନେରୀ। ଆଉ କିଛି ଆନିମାଲ୍ ଥିବେ କି କ'ଣ ତ ମୁଁ ଜାଣିନି, କିନ୍ତୁ ବହୁତ ଭଲ ଦେଖାଯାଉଛି, ପୁରା ଗ୍ରିନେରୀ। ଖରାଦିନେ କେମିତି କ'ଣ ଥିବ ଜାଣିନି, କିନ୍ତୁ ଏବେ ଯେହେତୁ ବର୍ଷା ଦିନ, ଆମେ ଅକ୍ଟୋବରରେ ଏବେ ଟ୍ରାଭେଲ୍ କରୁଛୁ, ତ ସେପ୍ଟେମ୍ବର ଲାଷ୍ଟ ହେଇଛି, ଅକ୍ଟୋବର ହେଇନି। ତ ବର୍ଷା ଦିନ ଯେହେତୁ ପୁରା ଗ୍ରିନେରୀ। ଏପଟେ ଗୋଟେ ବସ୍ ଯାଉଛି, ଆମେ ତାକୁ କ୍ରସ୍ କରିକି ଯିବୁ, ନହେଲେ ତା ପଛରେ ପଛରେ ଯିବୁ। ଆମକୁ ଲାଗିଯିବ ସାଙ୍ଗମାନେ, ଆହୁରି 5-6 ଘଣ୍ଟା ଲାଗିଯିବ ମୈସୂର ପହଞ୍ଚିବା ପାଇଁ। ଏବେ ଅନନ୍ତପୁରରେ ଅଛୁ, ଚିକବାଲାପୁର ଆସିବ। ସବୁଆଡ଼େ ପାହାଡ଼, ରାଇଟ୍ ସାଇଡ଼୍ ପାହାଡ଼, ଲେଫ୍ଟ ସାଇଡ଼୍ ପାହାଡ଼, ଫ୍ରଣ୍ଟରେ ପାହାଡ଼, ପାହାଡ଼ ହିଁ ପାହାଡ଼। ଆମ ଗାଡ଼ିରେ ଗୋଟେ ଲାଗିଛି ଗୋଟେ ଷ୍ଟିକର, ସେମାନେ ଖାଲି ହଲୁଛନ୍ତି। ସେଇଟା ସେନ୍ସର, ସନ୍ ପଡ଼ିଲା ମାନେ ସେମାନେ ହଲିବେ, ରାତିରେ ବନ୍ଦ। ସୋଲାରରେ ଚାଲିଛି। ଏଇଠି ଗୋଟେ ଏଇଟା ବୋଧେ କ୍ୟାଟ୍ ନା କ'ଣ, ଏଇଟା ଆପେଲ୍, ତାର ଫ୍ଲାୱାରଟା ଭାଙ୍ଗି ଯାଇଛି, ପିଙ୍କ କଲର୍ ଗୋଟେ ଫ୍ଲାୱାର ଥିଲା। ଏଇଠି ଆଗରେ ଗୋଟେ ପେଟ୍ରୋଲ ପମ୍ପ ବି ଅଛି। ରାସ୍ତା ସାରା ତ ପେଟ୍ରୋଲ ପମ୍ପ, ଢାବା, ରେଷ୍ଟୁରାଣ୍ଟ। ବହୁତ ଭଲ ଲାଗୁଛି, ବହୁତ ଭଲ ବି ରୋଡ଼ ହେଇଛି। ଖାଲି ଗ୍ରିନେରୀ ସବୁଆଡ଼େ, ସବୁଆଡ଼େ ପାହାଡ଼, ହିଲ୍ ଷ୍ଟେସନ୍, ପୁରା ହିଲ୍ ଷ୍ଟେସନ୍। ଅନନ୍ତପୁର, ଚିକବାଲାପୁର, କୁର୍ନୁଲ ସବୁଗୁଡ଼ା ହିଲ୍ ଷ୍ଟେସନ୍। ବହୁତ ଭଲ ଲାଗୁଛି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ବି ସେଇ ପାହାଡ଼। ଆଉ କ'ଣ ଦେଖିବି, ଖାଲି ତ ପାହାଡ଼ ପାହାଡ଼। ଏଇଠି ଗୋଟେ କିଆ ଫ୍ୟାକ୍ଟ୍ରି ଆସିଲା, ଏଇଟା ଚିକବାଲାପୁର କିଆ ଫ୍ୟାକ୍ଟ୍ରି। ଏଇଠି କିଆ ଗାଡ଼ିର କିଛି ପାର୍ଟ ତିଆରି ହେଉଛି ଆଉ ବହୁତ ବଡ଼ ହେଇଛି। ଏଇଠି ସବୁ ବାଙ୍ଗଲୋର ବାଲା ସବୁ କିଆ ଗାଡ଼ି ହିଁ ନେଇକି ଯାଉଛନ୍ତି। ଏଇଠି ପ୍ରାୟ କିଆ ଗାଡ଼ି ହିଁ ଦେଖିବା ପାଇଁ ରୋଡ଼ରେ ମିଳୁଛି। ଆଉ କିଆର ତ ଏଇଠି କିଛି କିଛି ପାର୍ଟ ତିଆରି କରୁଥିବେ ଆଉ କିଛି ବାହାରୁ ଆଣୁଥିବେ କି କ'ଣ ପାର୍ଟ ସବୁ। ବହୁତ ବଡ଼ ଫ୍ୟାକ୍ଟ୍ରି କିଆର। ସାଙ୍ଗମାନେ, ଏବେ ତ ମୁଁ ବାଙ୍ଗଲୋର, ଆମେ ଆଉ ଟିକେ ପରେ ବାଙ୍ଗଲୋର ପହଞ୍ଚିବୁ। ଚିକବାଲାପୁରରୁ ଆଉ ଘଣ୍ଟାଟେ ପରେ ବାଙ୍ଗଲୋର ପହଞ୍ଚିବୁ। ତ ବାଙ୍ଗଲୋରର ମୁଁ ଭିଡ଼ିଓ କରିନି, ଡାଇରେକ୍ଟ ମୁଁ ହୋଟେଲର ଭିଡ଼ିଓ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି। ହୋଟେଲରେ କ'ଣ ଅଛି, କେମିତି କ'ଣ ହୋଟେଲ କେଉଁଠି ନେଇଛୁ କ'ଣ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଏଇଠି ଚିକବାଲାପୁର ଆସିଲା ସାଙ୍ଗମାନେ। ଚିକବାଲାପୁରରେ ଗ୍ରେପ୍ସ କ'ଣ ଫେମସ୍ ବୋଲି କହୁଛନ୍ତି। ଗ୍ରେପ୍ସ ଗାର୍ଡ଼େନ୍ ବହୁତ ଅଛି। ଗ୍ରେପ୍ସ ତ ଏବେ କିଛି ବି ହେଇନି, କିନ୍ତୁ ଗଛ ସବୁ ଲଗେଇଛନ୍ତି। ଏଠି ଫେମସ୍ କହୁଛନ୍ତି ଗ୍ରେପ୍ସ ହୁଏ ଚିକବାଲାପୁର ଠାରେ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏଠି ଡ୍ରିଜଲିଂ ବି ଷ୍ଟାର୍ଟ ହେଇଗଲା ସାଙ୍ଗମାନେ, ଟିକେ ଟିକେ ବର୍ଷା ହେଉଛି, ତ ଭଲ ଲାଗୁଛି। କ୍ଲାଇମେଟ୍ ବହୁତ ବଢ଼ିଆ ଅଛି, ଥଣ୍ଡା କ୍ଲାଇମେଟ୍ ଅଛି। ଡ୍ରିଜଲିଂ ବି ଷ୍ଟାର୍ଟ ହେଲା। ଏଠି କ'ଣ ୟେଲୋ କଲର୍ ଫ୍ଲାୱାର ଗୁଡ଼ା ସବୁ ଅଛି, ଭଲ ଲାଗୁଛି। ରୋଡ଼ ପୁରା ସବୁ କିଛି ଭଲ ଅଛି, ଡ୍ରାଇଭ୍ କରିବା ପାଇଁ ବି ଭଲ ଲାଗୁଛି।
ମୁଁ ଆପଣମାନଙ୍କୁ ପୁଣି ନେକ୍ସଟ ବ୍ଲଗ୍ରେ ମୈସୁରର ଆପଣମାନଙ୍କୁ ମୁଁ ହୋଟେଲ ଆଉ ସେଇଠି ଆମେ କୁଆଡ଼େ କୁଆଡ଼େ ବୁଲିଲୁ କ'ଣ, ସେଗୁଡ଼ା ସବୁ ମୁଁ ଦେଖେଇବି। ଏଇଠି ଫ୍ରଣ୍ଟରେ ପୁଣି ଗୋଟେ ବଡ଼ ପାହାଡ଼ ଆସିଲା। ଏଇଠି ରାସ୍ତା ସାରା ସାଙ୍ଗମାନେ ପାହାଡ଼ ହିଁ ପାହାଡ଼, ଦୁଇପଟ ସାରା ପାହାଡ଼ ଆଉ ଗ୍ରିନେରୀ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ଆପଣ ଯଦି ହାଇଦ୍ରାବାଦରୁ ବାଙ୍ଗାଲୋର କି ମୈସୁର ଆପଣ ଯଦି ଟ୍ରିପ୍ କରୁଛନ୍ତି, ତାହେଲେ NH 44ରେ ଏଇ ଗ୍ରିନେରୀ, ପାହାଡ଼ ଏଗୁଡ଼ା ହିଁ ଦେଖିବା ପାଇଁ ମିଳିବ। ଯେହେତୁ ବର୍ଷା ଦିନରେ ଆପଣମାନେ ଆସିବେ କି ଶୀତ ଦିନରେ ଆସିବେ, ନିହାତି ଆପଣମାନଙ୍କୁ ଗ୍ରିନେରୀ ହିଁ ଜଣାପଡ଼ିବ, ଦେଖାଯିବ ସବୁ ଗ୍ରିନେରୀ ହିଁ ଗ୍ରିନେରୀ ଆଉ ପାହାଡ଼। ବହୁତ ଭଲ ଲାଗୁଛି। ଏ ୱାଟରଫଲ୍ ତ କିଛି କେଉଁଠି ନାହିଁ, କିନ୍ତୁ ଗ୍ରିନେରୀ ପାହାଡ଼ ବହୁତ ଅଛି। ମୁଁ ଆପଣମାନଙ୍କୁ ସାଙ୍ଗମାନେ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ମୈସୁରର ସବୁ କିଛି। ଏବେ ରହିଲି, ନମସ୍କାର ସାଙ୍ଗମାନେ, ବାଏ।